Hi friends, good morning, happy new year, happy Samba Dashami. ଆଜି ନ୍ୟୁ ଇୟର୍ ସାଙ୍ଗକୁ ଶାମ୍ବ ଦଶମୀ ବି ଆଜି। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ କାଲି ପିଠା ବନେଇଥିଲି। ଏବେ ଦେଖନ୍ତୁ ପିଠାର ହାଲତ କେତେ ମାନେ ବଢ଼ିଆ ହେଇଛି। ଆଉ ପିଠା ଏବେ ପୁରା ମାନେ ତାର ଯେଉଁ ପିଠାର ଯେଉଁ ରହିଛି ସୁପ୍ଟା ପୁରା ମାନେ ବହଳିଆ ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ, ମାନେ ବଢ଼ିଆ ସେ ପୁରା ସବୁ ଛାଡ଼ି ଯାଉଛି ପିଠା। ତ ପିଠା ଏବେ ମୁଁ ବାଢ଼ିକି ଆମ ବାପାଙ୍କୁ ଦେବି। ମୁଁ ଏଥିରେ ଆକ୍ଚୁଆଲି ଚିନି ଅଧିକା ପକାଇ ନଥିଲି, ଅଳ୍ପ ପକାଇଥିଲି। ତାପରେ ବାପାଙ୍କୁ, ବାପା ଟିକେ ଅଧିକା ଚିନି, ମାନେ ଆମକୁ ଯେତିକି ଚିନି ପକାଇଛି ଆମକୁ ଠିକ୍ ହେବ, ବଟ୍ ବାପାଙ୍କୁ ହେବନି। ବାପାଙ୍କୁ ଟିକେ ଚିନି ପକାଇକି ଏବେ ତାଙ୍କୁ ମୁଁ ପିଠା ଖାଇବାକୁ ଦେଇଦେବି ସକାଳୁ। ତାପରେ ଆମେ ଗାଧେଇ ପାଧେଇ ସାରିକି, ଆଜି ଯେହେତୁ ନ୍ୟୁ ଇୟର୍, ଆଉ ତ ଆମେ ମାନେ ସବୁ ମାମା, ମୁଁ, ବାପା ଆମକୁ ନେଇକି ଯାଇଥିଲେ ଡୁଗୁ ମନ୍ଦିର। ଆମେ ସବୁ ଆସିଛୁ ଶିବ ମନ୍ଦିର। ଫାଇନାଲି ଠାକୁର ଦର୍ଶନ ହେଇଗଲା। ଆଉ ଏବେ ସେଠି ଠାକୁରଙ୍କୁ ଦର୍ଶନ କରିକି ଆସିଲା ବାଟରେ ଏଠି ଗୋଟେ ବରକୋଳି ଗଛ ଅଛି। ତ ସେଠି ଆମେ କୋଳି ବାପା ବିଛଉଛନ୍ତି, ମାମା ବି କେତେ ବିଛେଇକି ଆଣିଛନ୍ତି। କାରଣ କୋଳି ଯେଉଁ ବଢ଼ା ହୁଏ, ତ ସେଥିରେ ଦାଣ୍ଡ ଧୂଳି ଦିଆ ହୁଏ ଆଉ ତା ସହିତ ବାଡ଼ି ମାନେ ବରକୋଳି ଦିଆ ହୁଏ, ବାଡ଼ି ବରକୋଳି। କିନ୍ତୁ ଯେହେତୁ ଆମ ବାଡ଼ିରେ ବରକୋଳି ଗଛ ନାହିଁ, ତ ଆମେ ସେଠୁ ସେଥିପାଇଁ ବରକୋଳି ତୋଳିକି ଧରିକି ଆସିଥିଲୁ। ଆଉ ସେଠି ବଢ଼ା ହେଲା ବେଳେ ସେଠି ମାନେ ଲାଗେ, ତ ସେଥିପାଇଁ ଭାବିଲୁ ଏଇଠୁ ତୋଳିକି ନେଇଯିବୁ। ଏଠି କୋଳି ତୋଳୁଛୁ।
ବର୍ତ୍ତମାନ ସିରିୟସ୍ ମୁମେଣ୍ଟ, ମୁଁ ଡାକିମି 108କୁ।
What?
Ambulance. Serious ଚାଲିଛି କାମ।
ରୋଷେଇବାସ ଚାଲିଛି, ସିରିୟସ୍ ରୋଷେଇବାସ ଚାଲିଛି।
ସିରିୟସ୍ ରୋଷେଇବାସ।
ଆଉ ଏଥିରେ କିଛି ପଡ଼ିବନି ତ।
ଏସବୁ ଘାଣ୍ଟିଆ ପ୍ରିପାରେସନ୍ ଚାଲିଛି।
ଲାଉ ଏଇଟା ଟିକେ ଟିକେ ଖାଲି ସବୁର ଦି ଦିଟା ଝିଅ ପାଇଁ କାଟିଦିଏ। ଏଇ ବନ୍ଧାକୋବି କାଟିବା। ମୁଁ କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି। ସବୁର ଦି ଦିଟା।
ଘାଣ୍ଟିଆରେ ଓଉ ବି ପକାନ୍ତି ନା କଣ?
ଏ ଘାଣ୍ଟିଆରେ ଓଉ ପଡ଼େନି, ହେଟା ଖଟା ଲାଗିବ।
କୋଉ ଘାଣ୍ଟିଆରେ ଓଉ ପଡ଼େ? କିନ୍ତୁ ପଡ଼େ କୋଉ ଘାଣ୍ଟିଆରେ ଗୋଟେ?
ହେଟା ବୁଝ, ଘାଣ୍ଟିଆରେ ପଡ଼େ। ହଁ, ପରିବା ସବୁ ମିଶିବା ଦରକାର।
ଆହୁରି ମଟର ସୁଲା କଣ ସବୁ ପଡ଼େ ନା କଣ ପା?
ରଖିଛୁ ସୁଲା ଭିଜେଇକି। ମଟର ନାହିଁ, ସୁଲା ପକେଇଛି। ଆଉ ଟିକେ ଭଣ୍ଡା ମା ଏଥିରେ କାଟିଦବ, ୟା ଦେହରେ ହାଇଟା ଯୋଉ ଅଛି। ଦିଅ ଦିଅ, ମୁଁ ବସେଇ ଦେଇ ସେ ସିଝୁ। ଦେଖନ୍ତୁ, ପରିବା ପତ୍ର ସବୁ କାଟିକି ଏଠି ଧୋଇ ଦେଇଛି। ଆହୁରି ବିନ୍ସ କଟା ହେଉଛି। ଆହୁରି ସବୁ ମାନେ ଏତିକି ମୁଁ ପରିବା ଛାଙ୍କିକି ରଖିଛି, ଆଉ ବାକି ପରିବା ମା ଆହୁରି କାଟୁଛନ୍ତି। ମାମା ଯାଇଛନ୍ତି ବାଡ଼ିରୁ ବିନ୍ସ ଆଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା, ମାନେ ସବୁ ପରିବା ମାନେ ରଖିଛି ଯେଉଁ। ଏଠି ମା ଆହୁରି ଟିକେ ଲାଉ କାଟୁଛନ୍ତି, ତାପରେ ଖମ୍ବା ଆଳୁ ରଖିଛନ୍ତି। ମାମା ଯାଇଛନ୍ତି ବିନ୍ସ ଆଣିବା ପାଇଁ ବାଡ଼ିକି। ଆଉ ତ ସେ ମାନେ ମୁଁ ତାଙ୍କୁ କହୁଛି ଜଲ୍ଦି ଜଲ୍ଦିରେ କାଟିଲେ ମୁଁ ଏଠି ସିଝେଇ ସାରିଲା ପରେ, ତାପରେ ମାନେ ପରିବାକୁ ସନ୍ତୁଳିକି ସିଝେଇ ସାରିଲା ପରେ ଘାଣ୍ଟ ତରକାରୀ ହେବ। ଆଉ ଘାଣ୍ଟ ତରକାରୀ ପାଇଁ ସବୁ ଜଲ୍ଦି ଜଲ୍ଦି ମୁଁ ଏଠି କୋବି ବି ଭାଜୁଛି। ଆଉ ମାମା ଏଠି ଦେଖନ୍ତୁ ସବୁ ମାନେ ଟମାଟୋ, ପିଆଜ, ଧନିଆ ପତ୍ର ସବୁ କାଟିକି କାଟି ଦେଇଛନ୍ତି। ଆଉ ମୁଁ ବି ଏଠି ମସଲା ପାଇଁ ଏବେ ଛଡ଼ାଛଡ଼ି କରିବି। ପୁରା ତରବରିଆ କାମ ଚାଲିଛି। ଆଉ ଏଠି ଦେଖନ୍ତୁ, ଆମର ଏଠି ଚିକେନ୍ ରହିଛି। ଘାଣ୍ଟ ହେଇସାରିଲା ପରେ ଚିକେନ୍ ବି ହେବ। ଅଷ୍ଟ୍ରେଲିଆ ଚିକେନ୍ ଆସିଛି। ଆଉ ଏଠି ମୋର ତରକାରୀ ପୁରା ସିଝିଗଲାଣି, ଦେଖିପାରୁଥିବେ। ଆଉ ମୁଁ କୋବି ଫୋବି ସବୁ ଏଠି କୋବି ଭାଜି ଦେଇକି ରଖିଦେଇଛି। ତାପରେ ଖମ୍ବା ଆଳୁକୁ ବି, ଖମ୍ବା ଆଳୁ ଆଉ ସାରୁ ତା ଦେହରେ ପକେଇଛି। ତ ତାକୁ ବି ଏଠି ମୁଁ ବସେଇଛି କଡ଼େଇରେ, ତାକୁ ଭାଜୁଛି। ଭାଜି ସାରିଲା ପରେ ଏକୁ ସବୁ ସିଝା ସିଝି ଭାଜିବି। ଭାଜି ଭୁଜା ସାରିକି ତାକୁ ନେଇକି ସବୁ ମାନେ ତରକାରୀକୁ ପୁରା ବଘାରିବି ନେଇକି ଚୁଲିରେ। ମସଲା ବି ମୋର ରେଡ଼ି ହେଇଯାଇଛି। ଆଉ ଏଠି ସବୁ ମାମା ବି ସବୁ କାଟିକି ପୁରା ସବୁ ରେଡ଼ି କରିଦେଇଛନ୍ତି। ତ ଏବେ ନେକ୍ସଟ ତରକାରୀ ଆମର ବଘରା ହେବ। ଆମେ ଏବେ ଯିବୁ ପୁଣି ଚୁଲି ପାଖକୁ, କାରଣ ଅଧିକା ତରକାରୀ ଆଉ ଗୋଟେ ଏ କଡ଼ାରେ ଧରିବନି। ମୁଁ ଗୋଟେ ବଡ଼ କଢ଼ାରେ ହିଁ, ବଡ଼ କଡ଼ା ଗୋଟେ ଆମର ସେଠି ଅଛି, ତ ସେଇ ବଡ଼ କଡ଼ାରେ ହିଁ ତରକାରୀକି ବଘାରିବି। କାରଣ ଏଥିରେ ବଘାରିଲେ ଏଥିରେ ମାନେ ଜାଗା ହେବନି ସବୁ ଯେତିକି ମାନେ ପରିବାପତ୍ର ହେଲାଣି।
ଗାଁ ସାରାର ଫିଷ୍ଟଟା ଆଜି ଆମରି ଘରେ ହିଁ ହେଉଛି।
ୟାଙ୍କୁ ରୋଷେଇଆ ଡକା ହେଇଛି। ତମକୁ କେତେ ପଇସା ଦେଇଛନ୍ତି?
ପଇସା ନେଇକି ଖାଇଦେଇ ପଳେଇମି ଆଉ।
ବିନା ପଇସାରେ ଖାଇକି ପଳେଇବେ, ଖାଲି ରୋଷେଇ କରିଦେଇକି। ଯେମିତି କୁହନ୍ତି ନା, ଜିନିଷ ପତ୍ର ସବୁ ତମର, ମୁଁ ରୋଷେଇ କରିଦେମି ଆଉ। ସେ ବି ଫିଷ୍ଟର ମିଶିଛନ୍ତି, କିନ୍ତୁ ଜିନିଷପତ୍ର ଆମର, ପଇସା ପତ୍ର ଆମର, ରୋଷେଇ କରିଦେଇକି ସିଏ ଖାଇଦେଇକି ପଳେଇବେ। ହଉ ହଉ।
ପେଟ କାହିଁ କାଟୁଛୁ? କାଟ ନା, ଭୋଜି ଖାଇବା।
ପେଟ ଭୋକ ହଉଛି।
କଥା ଆଣେ।
ତୁ ଫୁଲ କରୁଛୁ ନା?
ମାଟି ବସିକି ଟାଣି ଆଣିକି ସବୁ କହିଲା ହଲ ହଲ ହଲ।
ଶୁନ।
ହଁ, ଖଣ୍ଡେ ଆଣି ସେଇ ଗୋଟେ ହାତରେ ସବୁ ରଖିଦିଅ, ଆହୁରି ଆଣିବ।
3 3 6। ଏଇ ତିନିଟା କାହିଁ ଗେଞ୍ଜିଲୁ? ଏ ତିନିଟା କାହିଁ ଫାଙ୍କା ଫାଙ୍କା କଲୁ ଗୁଲେ?
ଫାଙ୍କା କରିନି, ଗେଞ୍ଜି ଦେମି। ଛଅଟା ସାତଟା କରିବା କଥା ଗୋଟେ।
ହେବା ଠିକ ସାତଟା ହେଇଛି।
ହେଲେ ମଝିରେ ଛାଡ଼ିକି।
ମଝିଟା ଛାଡ଼ିକି ସାତଟା କରିବା କଥା। ଏ ଲୋ ଗେଲି।
ତତେ ତ ହୁଲୁ ହୁଲୁ ଛଡ଼ଉଛି ରହିଥା।
ଆ ବଲିଆ ବଲିଆ, ନାଇଁ, ଚଢ଼ି ମଳି ଯାଉଛି ସେ। ଏଇ ଦୁବ।
ଠାକୁ ହବ ପା, ମୁଣ୍ଡରେ ମାର, ରଖ।
ଗଲି, ଟିକେ ନମ କରିଦିଅନି।
ଗୋଟେ ଫୁଲ ନାହିଁ।
ନମ କରିଦିଅ, ନମ ସେଇଠି ନମ କର।
ସେଠି ନମ କରନି, ସେଠି ନମ କରନି, ଫୁଲ ଦେଇକି ନମ କର। ସେଇଠି ସେଇଠି ବସିକି ନମ କର। ଏଇ ବସିକି ନମ କର, ନମ କର, ନମ କର। ଏଇ ବସିକି ନମ କର, ନମ କର।
ନମ କର, ନମ ନମ।
ନମ
ହଁ, ତା ମୁଣ୍ଡ ନୁଆଇ ଦିଅ, ସିଏ ନମ କରିବ।
ନମ ନମ ନମ।
ହଁ, ନମ।
ଇଆଡ଼େ କୁଆଡ଼େ ଯାଉଛୁ ଏଣେ?
ଫାଟେଇ ଜାମା ପିନ୍ଧିଛି, ତା ହାତ କାନ୍ଧ ଯାଇକି ତଳେ।
ଏଇ ଏଟା ଖୋଲିଦବ, ଖୋଲିଦେଇକି ଏପଟର ସିଲେଇ କରିଦବ, ଏଟାକୁ ଏପଟର ସିଲେଇ କରିଦବ।
ଏ ଯୋଉ ଛକି ହେଇଯିବ ଆଉ ଗଳିବନି।
କାନ୍ଧ ଗଳିଯିବ, ବଢିଆ ରହିବ, ସାଇଜରେ ରହିବ ବଢିଆ। ଭଲ ବା। ଏ ଯା କାନ୍ଧ ବାହାରି ପଡୁନି ନା? କାନ୍ଧ ଜମା ବାହାରିବନି, ପଛପଟଟା ଛକି ହେଇଗଲା।
ମାନେ ହେ ପଛପଟା ଖୋଲିକି ଏ ଇଏଟା ସେ କାନ୍ଧ ପାଖରେ, ସେ କାନ୍ଧଟା ଏ କାନ୍ଧରେ ନଗେଇଦେନେ ଆଉ ଗଳିବନି କାନ୍ଧ।
କେତେ ଚାଲୁଛୁ କହନି ମାଟା।
ବଢ଼ା ହେବା ପାଇଁ ସଜଡ଼ା ହେଇଗଲା। ନଡ଼ିଆ କଦଳୀ ତ ଏଇଟା ଭୋଗ ଫାଷ୍ଟ, ତାପରେ ବଢ଼ା ବଢ଼ି ପାଇଁ ଏଇଟା ମୋ ବାପାଙ୍କର ମିଠାଟା ବଢ଼ିଆ ଫୁଲ ତୁଡ଼ା ହେଇଛି। ବାପାଙ୍କର ପଞ୍ଚବରଣୀ, ପାଞ୍ଚ ପ୍ରକାର ଜିନିଷ। ତାପରେ ଏଇଟା ମୋ ଭାଇର ଛେନାପୋଡ଼, ଏଇଟା ଆମ ଝିଅର ଷ୍ଟିମ୍, ଏଇଟା ମୋର ରସଗୋଲା, ଏଇଟା ଭାଉଜଙ୍କର ରସମଲେଇ, ଆଉ ଏଇଟା ମୋ ମାଆର। ମୋ ମାଆର ବି ସେଇ ପଞ୍ଚବରଣୀ, କିନ୍ତୁ ବାପାଙ୍କର ଅଲଗା ଅଲଗା ପଞ୍ଚବରଣୀ, ମୋ ମାଆର ଅଲଗା ଅଲଗା। ତ ଆମ 6 ଜଣଙ୍କର ଇଏ ବଢ଼ା ଜିନିଷ। ନା, ଯାଉଛି।
ମୁଁ ଆଳୁ କାଟି ଦଉଛି, କିଛି ନାହିଁ। ତୁମେ ଚାଲ ଟିକେ, ସେ କଡ଼େଇଟାକୁ ଟିକେ ଖାଲି ଟେକିକି ଢାଳିଦେବ ସେ ପାଣି ଗୁଡ଼ା। ମୋ ଦ୍ୱାରା ହେଇପାରିଲାନି ତ, ଖାଲି ଧୋଇ ନଦେଲେ ପୁଡ଼ିଯିବ।
ହଁ, ଅଛି।
ବାଜୁଛି ବାଜୁଛି, ମୁଁ ପା ଦେଖିକି ଆଣିଲି।
ଦାଟା ନଡ଼ିଆ ଟିକେ ଟିକେ କାଟ।
କୋଉଟାରେ ଭୋଗ ଦବୁ? ପତ୍ର ତ ରଖିନାଉ। ପତ୍ର।
ପତ୍ର କଣ ହବ, ତଳେ ଦିଅନ୍ତି ବା।
ପତ୍ର ଦିଅନ୍ତିନି।
ତଳେ ଦିଅନ୍ତି ସୁନାରୁ ପତ୍ର କଣ?
ସୁନ ଉପରେ ବା ପତ୍ର ରଖନ୍ତି।
ଆମ ସବୁ ତଳେ।
ନା, ତାଙ୍କର ସେମିତି ତଳେ ଦିଅନ୍ତି।
କିଏ କହିଲା ଭଳିଆ, କିଏ କହିଲା ଭଳିଆ, ତମେ ଖାଇବ ବାସନ, ଠାକୁର ଖାଇବେ ତଳେ।
ଆଣିବି ନା 5 6 ଖଣ୍ଡ କଦଳୀ। ଚିରିକି ଟିକେ ଟିକେ ରଖିଦେ, ରଖିଦେଇକି ଦେ।
ତୁ କଣ କହୁଛୁ କଣ ତୁ? ଏଇ ଦେଖ, ଏଇ ବଜେଇବା।
ଏଠି ଗେଲି ବସିକି ଶଙ୍ଖ ଫୁଙ୍କୁଛି।
କେମିତି ଅନେଇଛି ସେ।
ତୁ ବଜା।
କାଟ ଆଣିବି, ନଡ଼ିଆ ଟିକେ କାଟ।
ହଁ, ଆଣୁଛି।
ହୁଁ, ଚଢି ମଢି ଯାଉଛି ଇଏ ଇଏ।
ଏକ୍ସେସ୍ ଅତି ଚଗଲା। କୁଆଡ଼େ ଯାଉଛ
ଉ
ଗେଲି?
ଉ, ଏ ଆସିବ କୁକ ଭୁ ବି ବି ବି।
ବି ବି।
ବି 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 ବି।
ଏଇ ଲୁ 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 ବାବାରେ। ପଲିଆ ସୁନର, ପଲି ଆସ।
ବି ବି। ଏ ଘୁଁ ଜେଜେ କାଇଁ? ଘୁଁ ଜେଜେ କାଇଁ? ଘୁଁ ଜେଜେ କାଇଁ?
କିନ୍ତୁ ଡାଡି କହୁଛି, ତମେ ଏତେ ଗୁଣ କହିଲେ କଣ ହବ?
ଡାଡି କହିଲା ବୋଲି ଡାଡି କହୁଛି।
ଆଉ
କି ଡାଡି କଣ? ମୁଁ ଏଠି କଣ ଇଏ ଲେଖା ଅଛି ନା ଡାଡି କହିବି?
ହଁ। ପଚାରିଲା ବେଳେ ଶୁଣୁ, କୁଆଡ଼େ ଯାଉଛୁ ଡାଡା?
ଘୁଁ ଜେଜେ, ଘୁଁ ଜେଜେ, ଘୁଁ ଜେଜେ ଆଇଲେ, ଘୁଁ ଜେଜେ ଆଇଲେ, ଘୁଁ ଜେଜେ ଆଇଲେ।
ହାଇ, ବାବୁନୁ ଭାଇ ଘରକୁ ଯିବୁ ନା? ପଳେଇ ଆସ, ପଳେଇ ଆସ। ହାଇ, ବାବୁନୁ ଭାଇ ଘର ଡାକୁଛନ୍ତି, ଯିବ ନା ଗେଲି? ହାଇ, ଡାକୁଛନ୍ତି।
ଏ ଗେଲି ଡାକିଲେଣି ବି।
ହାଇ, ବାବୁନୁ ଭାଇ କଣ ଆମର ଚାଙ୍କି ନ।
କାଲି ଏଠି ତାଙ୍କ ଠେକୁଆ ଥିଲା, ତାଙ୍କ ବାପୁ ଆଉ ବାବୁନ ଜାଣିଲୁ, ଠେକୁଆ କହୁଛନ୍ତି, ତୁ ଯା ଗୋଟେ ଘି ପିଠା ଆଣିବୁ ଯା। ନା, ବାବୁନ କହୁତେ ଗୋଟେ ଆଣିବୁ ଯା। ତାକୁ ବାପୁ କହୁଛି ନା ତିନିଟା ଆଣିବ, ତୋର ଗୋଟେ, ମୋର ଗୋଟେ। ତାର କହିଲା ଚାରିଟା ଦେବେ ନା, ମୁଁ ନା ଚାରିଟା ଆଣେ, ମୋର ଗୋଟେ।
ଏଇଟା କାହାର? ଗେଲିର।
ସମସ୍ତଙ୍କ ନାଁ ଧରିକି, ହଁ।
ଶାତଘଡ଼ିରେ ପ୍ରତିବର୍ଷ ତାର ଟିକେ ଇଏ ପିଠା ଦିଟା କି ଇଏ ଦିଟା ସେ ଦିଟା ହୁଏ ଇଏ।
ଏଇ ଏଟା।
କରିଦେଲେ ବିଲକୁଲ ନା, ଆମର ଘି ପିଠା କରିବୁ ନ କର।
ଦେ ଟିକେ ଟିକେ ଖାଲି ନେଖେଇ ଦେ, ଟିକେ ଟିକେ ଦେବା।
ଏ ସେଇଟାରୁ କାଢିକି ଟିକେ ଦେଇଦିଅନ୍ତି, ସବୁତାର ଟିକେ ଟିକେ ଭାଙ୍ଗି ଦିଅନ୍ତି ବୋଲି ମାନେ ଅଛି ନା?
ଟିକେ ଦେଇଦିଅନ୍ତି, ହଁ।
ପଞ୍ଚବରଣୀ ସବୁଠୁ ଆଉ ଦେଇଦେଲେ। ନା ଧରି ଦଉନୁ। ଏଇଟା ବାପା, ଏଇଟା ବୀରେନ୍ଦ୍ର ମଣ୍ଡଳ।
ବୀରେନ୍ଦ୍ର ମଣ୍ଡଳ।
ମୁଁ ଗଲି ଇଏ।
ତାପରେ ଇଏ ଗଲା ମନୋଜ ମଣ୍ଡଳ।
ମନୋଜ ମଣ୍ଡଳ ସରିଯାଇଛି, ସେଇଟା ତୁଳସୀ ମଣ୍ଡଳ।
ଏଟା ତାଙ୍କ ଘର।
ଏଇଟା ତୁଳସୀ ମୁଣ୍ଡା।
ଠାକୁରକୁ ନେଇକି ଦେଖା।
ଏଇ ଏଇ କୁକ ବୋ ବୋ ଆଇଲା, କୁକ ଆଇଲା, ଉ ଉ।
ଏଟା କାହାର?
ସେଟା ଭାଉଜଙ୍କର।
ଇଏ ହେଲା ଗୀତାଞ୍ଜଳି ମଣ୍ଡଳର।
ତୁ ମାମାର କହୁନୁ କାହିଁକି?
ମାମା।
ଏତେ ବଢା ନା।
ବଢଉଛି।
ଏଇ ଏଇ ଘୁଁ ଜେଜେ ଡାକିଲେଣି, ଘୁଁ ଜେଜେ ଡାକିଲେଣି। ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ଆହୁରି ଦିଟା ପତ୍ର ରହିଲା ବା।
ସେ ଜମା ଯିବା କଥା କହୁନି, ଚାରିଆଡେ ବୁଲିମି ଖାଲି।
ଆଉ ମଝିରେ ଦିଅନ୍ତିନି?
ହଁ, ଖାଲି ଚାରିଆଡେ ବୁଲିମି ପା।
ସାତଟା ପତ୍ର ପା ଦେବେ କଣ ମଝିରେ?
ହଁ, ଦେଇଦେଲେ ବା ସରିଲା। ହଉ। ସବିତା ବେହେରା।
ଖାଲି ପଡି ପଡିବୁ କଣ ଦେଖିଆ, ପଡିବୁ।
ମାନେ MST life ଷ୍ଟାଇଲର ଓନର ଏଇଟା ଦିଆ ହଉଛି।
କଣ ନଡ଼ିଆ ଫୁଟିନି, ଏଇଟା ପଡ଼ିଗଲା ନା କଣ?
ଆଉ ସେଇଠି ବସି ପଡିକି ଯାଉନୁ।
ସେ ନଡ଼ିଆଟା ଯୋଉ ଟାଣୁଥିଲୁ ତା ଗୁଣ୍ଡି ପଡିଗଲା।
ବସି ପଡିକି ଯା, ବସି ପଡିକି ଯା।
ଦେଖିନି।
ଆଉ ଘରେ
ପଛରେ ଖୋଲା ହବ, ତୁ ଦେଇ ସାର ଆଗେ।
ବସି ପଡିକି ତାପରେ ଉପରକୁ ଉଠି ଯାଇକି ଠିଆ ହବ। ଆ ଯା, ଘୁଁ ଜେଜେ ଡାକୁଛନ୍ତି, ଯା। ଆ ଘୁଁ ଜେଜେ ଡାକିଲେଣି।
ଏଇଟା ଦେବାଂଶୀ ମଣ୍ଡଳ।
ଯିବୁ, ଯା ଯା।
ଗେଲି, ଏ ତୋ ନାଁରେ ଦିଆ ହେଲାଣି ଆ।
ତୋର ବଢା ହେଲା।
ଏଇ ତୋ ନାଁରେ ଦିଆ ହେଲାଣି। ତୋର ବଢା ହଉଛି ନା? ନା, ବଢା ହଉଛି ବୋଲି କଣ ଖାଇଦବୁ ନା ତରତରିକି ବୋଲିଆ? ସିଏ ଏବେ ମା ଗୁଲେଇ କଲା ଠାରୁ ସିଏ କହୁଛି ମୁଁ ସେଇ ମଝିରେ ବସିବି।
କାଣ୍ଟ ଭାଇ ହେତାର ଦେଇନୁ, ସେଇଟାରେ ଦେଲୁ।
ସବୁଟା ଦେଇ ଦେଇଛି। ହଁ, ସବୁ ଦେଇଛି, ସବୁ ଦେଇଛି, ସବୁ ଦେଇଛି।
ଦେଇଛୁ ଆଉ କଣ?
ଦେଇଛି, ହଁ।
ଦେଲୁ ଆଉ।
ଦେଇଛି, ପାଣି ବୁଲେଇବୁ।
ଏବେ ତ ଶଙ୍ଖ ବାଜୁ।
ସୁନର, ସୁନର ଲାଗନା, ମାରିଏ ମାରିଏ।
ଏଇ ଘୁଁ ଗାଡ଼ି ଆଇଲାଣି, ଘୁଁ ଗାଡ଼ି ଆଇଲାଣି।
ଏ ଠାକୁର ନାମ କରିବା।
ଗାଡ଼ି ଆଇଲାଣି, ଗାଡ଼ି ଆଇଲାଣି। ଏ ନମ କର।
ହାଇ, ଡାଡି ମମି ପଳେଇଲେ। ହାଇ, ଡାଡି ମମି ପଳେଇଲେ ଗାଡ଼ିରେ ବସିକି।
ମାଟା ଘୁଁ ଜେଜେ ପଳେଇଲେ। ଏ ଘୁଁ ଜେଜେ ପଳେଇଲେ।
ଏ ଛୁଆଟା ଦେଖିପାରୁନାହିଁ। ଏଇ ଦେଖ, ଡାଡି ମମି ପଳେଇଲେ ଗାଡ଼ିରେ ବସିକି। ଚାଲ ଚାଲ ଚାଲ, ବାବାରେ।
ପଡ଼ିବୁ ପଡ଼ିବୁ ପଡ଼ିବୁ।
ଖାଲ।
ପଡ଼ିବୁ।
ଚାଲ ଦେବେ। କି ଖୁସି ହେଇକି ସେ ଯାଇଛି।
ଆସିଗଲା ଆଗରେ ଏଠୁ।
କୁଆ ଯାଉଛ କି ଗଲି? ସୂର୍ଯ୍ୟଙ୍କୁ ପାଣି ଦିଆହେଲା। କାହିଁ ଲୋ ସୂର୍ଯ୍ୟ ମତେ ଦେଖାଉନାହାନ୍ତି, ଆଖି ଖରାପ ପଡୁଛି। ପଳ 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 ପଳେଇ ନାଇଁ, ତାକୁ ସେ କାନ୍ଦିବ କଣ ଦରକାର କନି? ସେ ତ ନାଁରେ ବଢ଼ା ଚାଲିଛି।
କହିଲେ କଣ ଆଣିବେ ତୋ ପାଇଁ? ତମ ପାଇଁ କକଲ ଆଣିବ।
ମୁଁ କକଲ ଖାଉନି ଆଉ।
କକଲ, ଟାଟା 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 ଟାଟା।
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 ଆସିଲେ ଧର୍ମେନ୍ଦ୍ର ମଣ୍ଡଳ।
ରିଟର୍ନ ପକେଇ ଦେଇଛି। ମୋର ବହୁତ ପଇସା ନା, ତୁ କହିଥିଲୁ 100 ଟଙ୍କାଟେ ହେନା ସେଇ ଯୋଉ UPI ର ଦବା ପାଇଁ, ଯୋଉ ଦେଖିଲା ଅଧିକ ପଇସା ନା, ଯଦି ନ ଆସେ ମୋର ଯିବ।
ଆଉ ବଢିଆ ଟାଇମରେ ପକେଇଛୁ, 1 ତାରିଖ ନା 2 ତାରିଖର କାଟିବ କିସ୍ତି ଆଉ।
ଆଜି 1 ତାରିଖ, ଆଜି ଆଉ ଘଣ୍ଟେ ପରେ ପଳେଇ ଆସିବ।
ଆସିନେ କାଟି ଦେଇଯିବ ସେ ବାଟ।
ଏ